ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡେଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ହିଁ ଭେକେନ୍ସି ରହୁଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍ ହିଁ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସେପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ଟାକୁ କ୍ଲିକ୍ କରିବେ, ଦେଖିବେ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି। ଏବଂ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ OSSSC ତରଫରୁ ଡିଫରେଣ୍ଟ ପୋଷ୍ଟ ଭେକେନ୍ସି ରହୁଛି, ତା'ର ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ, ଯାଇକି ଆପଣ ଭିଜିଟ୍ କରିନେବେ। ଏବଂ ଏହାର ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ଯେତେବେଳେ ଆପଣ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏହାର PDF notification directly download ହୋଇଯିବ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Department of Post, Government of India ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ସେପରି ପୋଷ୍ଟମ୍ୟାନ୍ ପାଇଁ ଭେକେନ୍ସି ରହୁଛି ଏବଂ MTS, multi tasking staff ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର କ୍ୟାଟେଗୋରୀ ଯଦି ଆମେ ଦେଖିବା, ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ରହୁଛି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 1 ଅକ୍ଟୋବର 2021ରୁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 12 ନଭେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଦିଲ୍ଲୀରେ ଆପଣଙ୍କର ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଇଣ୍ଡିଆର ପ୍ରାର୍ଥୀ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଜବ୍ର ଲୋକେସନ୍ ଦିଲ୍ଲୀ ହିଁ ରହିବ, ଯାହାକି ଦିଲ୍ଲୀ ସର୍କିଲ୍ ତରଫରୁ ହିଁ ଭେକେନ୍ସି ରହୁଛି, ଯାହାର କି ସାଲେରୀ ରହିବ 18,000ରୁ 25,500 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଏହାର ଲାଷ୍ଟ ଡେଟ୍ଟା ରହୁଛି 12 ନଭେମ୍ବର 2021, ତେଣୁ ଏହାର କାଲକୁଲେସନ୍ ଡେଟ୍ଟା ରହୁଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି। ସେପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ଏବଂ 27 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ, କିମ୍ବା 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି କି the candidate must have pass 10th, 12 examination or equivalent examination with sports person। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, କହି ରଖୁଛି, MTS ପଦବୀ ପାଇଁ ଦଶମ ପାସ୍ ମାଗିଛି ଏବଂ ଯେଉଁ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ପୋଷ୍ଟମ୍ୟାନ୍ ପାଇଁ 12 ପାସ୍ କରିଥିବା ଦରକାର। ତା ସହିତ ଆପଣ ସ୍ପୋର୍ଟସ୍ ପର୍ସନ୍ ହୋଇଥିବେ। ମନେ ରଖନ୍ତୁ, ଏହା ମେନଲି ଆପଣଙ୍କର ସ୍ପୋର୍ଟସ୍ କୋଟା ପାଇଁ ହିଁ ଭେକେନ୍ସି ରହିଛି, ତେଣୁ ସ୍ପୋର୍ଟସ୍ ପର୍ସନ୍ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଏବଂ କହି ରଖୁଛି, PDF ନୋଟିଫିକେସନରେ ଡିଫରେଣ୍ଟ ସ୍ପୋର୍ଟସର ନେମ୍ ମଧ୍ୟ ମେନସନ୍ ରହିଛି। ଯଦି ଆପଣ ସ୍ପୋର୍ଟସର ନେମ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ 100 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି, ଯାହାକି ଆଗରୁ ମଧ୍ୟ କହିସାରିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ଅକ୍ଟୋବର 2021ରୁ ଷ୍ଟାର୍ଟ ହୋଇସାରିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 12 ନଭେମ୍ବର 2021 ରହୁଛି। ତେଣୁ କହି ରଖୁଛି, ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି ଏବଂ ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି, ଡିଫରେଣ୍ଟ ସ୍ପୋର୍ଟସର ନେମ୍ ମଧ୍ୟ ରହିଛି, ଯଦି ଆପଣ ଏୱାର୍ଡେଡ଼ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, କିନ୍ତୁ ଜବ୍ର ଲୋକେସନ୍ ଆପଣଙ୍କ ଦିଲ୍ଲୀରେ ହିଁ ରହିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ୍ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। Step by step details information ପାଇପାରିବେ। ଯେଉଁମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, କହି ରଖୁଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଜବ୍ ରିଲେଟେଡ୍ ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।